ଗୋଟାଏ ମାର ପଣତ କାନି ବଡ଼ ଦେଉଳର ଶ୍ରୀମନ୍ଦିରର ପତିତ ପାବନ ବାନା ସାଙ୍ଗେ ସମାନ। ସ୍ୱାଇରେ ମା ପଣତ କାନି ବେଳେ ବେଳେ ଦେଖିଥାଉ। ମା ମାନେ ଗାଧେଇବାକୁ ଗଲା ବେଳେ ନଈ ତୁଠରେ, ଆମେ ତ ପାଲା ବାଲା ଲୋକ।
ହଁ, ଆମେ ଗଛ କୁଣ୍ଡିବୁ, ମାଛ କୁଣ୍ଡିବୁ, ପୋଖରୀ କୁଣ୍ଡିବୁ, ସବୁଆଡେ କୁଣ୍ଡିବୁ ଆଉ।
ଆମେ ଗାଁ ମୁଣ୍ଡ ପୋଖରୀ, ନଈ ତୁଠ ଇତ୍ୟାଦି ଗାଧେଇ ଗଲା ବେଳେ ଦେଖୁ ଝିଅ ବୋହୂ ମାନେ ଗାଧାନ୍ତି। ପଣତ କାନିକି ନେଇ ଘଷା ପଥର ଉପରେ ପାଦଟାକୁ ଥୋଇ ଦେଇ ନିଜ ପଣତ କାନିରେ
ଆଜ୍ଞା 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 ଘଷା ଘଷି ହୁଅନ୍ତି ପାଦୁକା ଆଜ୍ଞା।
ପାଦ ଘଷିକି ମଳି ଛଡାନ୍ତି।
ହଁ।
ମନେ ରଖ, ଯୋଉ ନାରୀ ପଣତ କାନିକି ନେଇ ତା ପାଦ ଉପରେ ଦିଏ, ସେ ପାଦ ଉପରେ ପଣତ କାନି ଦିଏ ନିଜେ ତା ସାତ ପୁରୁଷକୁ ମାସ ପରେ ଧର୍ମ ହଉଥିବା ରଜସ୍ୱଳା ରକ୍ତ ଗୁଡାକ ତା ପିତୃପୁରୁଷକୁ ଦିଏ। କାହିଁକି?
ଏ ପଣତ କାନିରେ ଏମିତି କଣ ଅଛି ଆଜ୍ଞା?
ଶୁଣ।
ସାରେ।
ପୁଅ ଯେଡ଼େ ବଡ ଅଫିସର ହଉ କି ପ୍ରଫେସର ହଉ, ପୁଅ ଗୋଟେ ହଳିଆ ହଉ କି ମୂଲିଆ ହଉ, ଯେତେବେଳେ ବାହାରୁ ଘରକୁ ଆସେ, ମା ବୁଢୀଟା ବସିଥିବ ପିଣ୍ଡାରେ, ପୁଅ ଦେହରୁ ଝାଳ ବୋହି ଯାଉଥିବ।
ମା।
ମା କୋଉଥିରେ ପୁଅ ମୁହଁଟା ପୋଛିବ ରେ?
ଧର ପୁଅ ବିଲ ବାଡୁ ଆସିଲା, ଝାଳ ବୋହି ଯାଉଛି, ଆପଣ ପୁଅ, ମୁଁ ମା, ଧନରେ ମନୁଷ୍ୟ, ମୁଁ ତତେ କହିଥିଲି ହଳ ବୁଲେଇବୁ, ବେଶୀ ଟାଣି ବେଗେ ପଳେଇ ଆସିବୁ, କେତେ ଝାଳ ବୋହି ଯାଉଛି, ପଣତ କାନି ଅଗିଲାରେ ପୋଛି ଦବ ଆଜ୍ଞା।
ସ୍ୱାଇଁ।
ସାରେ।
ଗୋଟେ କୋଟିପତିର ଭାରିଜା 10,000 ଟଙ୍କିଆ ଲୁଗା ପିନ୍ଧିଥାଉ, ଗୋଟିଏ ଗରିବ ଭାରିଜା 200 ଟଙ୍କାର ମଇଳା ଚିରା ଏ ସିଲେଇ ହେଇଥିବା ଲୁଗା ପିନ୍ଧି।
ଆଜ୍ଞା। ଆଜ୍ଞା।
ଯେତେବେଳେ ପିତୃପୁରୁଷକୁ ତା ସ୍ୱାମୀ ପିଣ୍ଡଦାନ ଶ୍ରାଦ୍ଧ ଦବ,
ହଁ ହଁ ହଁ
ଏ ପିଣ୍ଡ ଗୁଡାକ ଯେତେବେଳେ ଘରକୁ ନିଏ କିଏ ନା କୂଳବଧୂ। ସିଏ କୋଉଠାରେ ଘୋଡେଇକି ପିଣ୍ଡକୁ ନିଏ ରେ?